ମତେ ଟିକେ କହିବେ।
ଟିକେ ରୁହନ୍ତୁ।
ସେ ହଉଛି ତାଙ୍କର ଯଦି ଯାହା ସେ କୋର୍ଟକୁ ଯିବେ, ତାହେଲେ ଫାଇନ୍ ପାଇଁ ସେ କୋର୍ଟକୁ ଯିବେନି, ଏଠିକି ତାହେଲେ ଆପଣଙ୍କୁ ଡାକିଛନ୍ତି। ଆପଣ ତାହେଲେ କଣ ପାଇଁ ନିଆଁ ଦେବାକୁ? ରୁହନ୍ତୁ ଭାଇ, ଟିକେ ରୁହନ୍ତୁ, ମୁଁ କଥା ହଉଛି। ହଁ, 5 ବର୍ଷ ସେ ଭୁଲ କରିଛନ୍ତି, ତାକୁ ଫାଇନ୍ ଦେବେନି? ତାକୁ ଡ୍ୟାମେଜ ଫାଇନ୍ ଦେବେନି ସେ?
କହିବେ ନା।
ଭାଇ ଟିକେ, ଭାଇ ଟିକେ। ସେ କହୁଛନ୍ତି ଡ୍ୟାମେଜ ହେଇଛି ବୋଲି, ତାଙ୍କ ଡ୍ୟାମେଜଟା ସେ ଦେବେ, ତାଙ୍କ ଫାଇନ୍ ସେ ଦେବେ। ଯଦି ସେ ଫାଇନ୍ ସେ ନ ଦେବେ, ଯଦି ସେ ତାଙ୍କ ଡ୍ୟାମେଜ ନ ଦେବେ, ତାହେଲେ ଫାଇନ୍ ତାହେଲେ ସେ ଯଦି କୋର୍ଟ ଯିବେ, ଡ୍ୟାମେଜ ପାଇଁ ଯଦି ସେ ଆପଣ କହୁଛନ୍ତି କୋର୍ଟ ଯିବେ, ତାହେଲେ ଫାଇନ୍ ପାଇଁ ସେ କୋର୍ଟ ଯିବେ।
ଦବୁ।
ସେ କାଇଁ ତାହେଲେ ଆପଣ ତାହେଲେ କଣ ନ୍ୟାୟ ଦେବେ? ଫାଇନ୍ ପାଇଁ ଆପଣ ନ୍ୟାୟ ଦଉଛନ୍ତି ନା, ଆପଣ ନିଜେ କହୁଛନ୍ତି କୋର୍ଟ ଯାଆନ୍ତୁ। ଆପଣ ନିଜେ କହୁଛନ୍ତି ଆଜ୍ଞା। ମୁଁ ପ୍ରେସ୍ ବାଲା, ମୁଁ ପ୍ରେସ୍ ହିସାବରେ ପଚାରୁଛି, ମୁଁ ପ୍ରେସ୍ ହିସାବରେ ପଚାରୁଛି, ମୁଁ ପ୍ରେସ୍ ହିସାବରେ ପଚାରୁଛି, ପ୍ରେସ୍ ହିସାବରେ ପଚାରୁଛି, ମୁଁ ପ୍ରେସ୍ ହିସାବରେ ପଚାରୁଛି, ପ୍ରେସ୍ ହିସାବରେ ପଚାରୁଛି, ମୁଁ ପ୍ରେସ୍ ହିସାବରେ ପଚାରୁଛି, ପ୍ରେସ୍ ହିସାବରେ ପଚାରୁଛି, ମୁଁ ପ୍ରେସ୍ ହିସାବରେ ପଚାରୁଛି ଆପଣଙ୍କୁ। ମୁଁ ପଚାରୁଛି ଆପଣଙ୍କୁ ପ୍ରେସ୍ ହିସାବରେ। ମୁଁ
ଆମେ ଯଦି କହିବାର ଅଛି, ଥାନାକୁ ଯାଆନ୍ତୁ।
ମୁଁ କାହିଁ ଥାନାକୁ ଯିବି? ଆପଣ ମାଡ଼ି ନ୍ୟାୟ ଦେବା ପାଇଁ ଆସିଛନ୍ତି, ପବ୍ଲିକ ଅଛନ୍ତି ସମସ୍ତେ। ଆପଣ ମାଡ଼ି ନ୍ୟାୟ ଦେବା ପାଇଁ ଆସିଛନ୍ତି?
ଥାନା
ହାଁ?
କିଛି ନାହିଁ, ଗାଡି ଖୋଲ ଚାଲ, ଗାଡି ଖୋଲ ଚାଲ, ଗାଡି ଖୋଲ ଚାଲ, ଗାଡି ଖୋଲ ଚାଲ।
ଆପଣ ପିସିଆର ଘରୁ କାହିଁକି ଆସୁଛନ୍ତି? ଇଏ ମୁଁ କାହିଁ ରହିବି?
ଭଲ ଗାଡ଼ି ଦେଖିକି ଆଣୁଛନ୍ତି ସାର୍।
ପିସିଆର ରୋଗ ପାଇଁ ଆସୁଛନ୍ତି। ଆପଣ କଣ କହିଲେ?
କୁହନ୍ତୁ,
କଣ କହିଲେ?
କୁହନ୍ତୁ ସମସ୍ତେ।
ଆପଣ କହୁଛନ୍ତି ତାକୁ କହୁଛନ୍ତି ଯେ ଫାଇନ୍ ଦେବେ, ଆଉ ଆପଣ କହୁଛନ୍ତି ହଉଛି ତାକୁ ଫାଇନ୍ ଦେବେନି, କୋର୍ଟ ଯିବେ। ଏଇଟା କୋଉ ନ୍ୟାୟ ସାର୍?
ଗାଡି ଭାଙ୍ଗିଲେ ବୋଲି।
ହଁ, ସେମାନେ କାହିଁକି ଡ୍ୟାମେଜ ଦେବେନି? ଯଦି କିଏ କହିଲେ?
କହିଲି।
ଆପଣ କହିଲେ କୋର୍ଟ ଯିବା ପାଇଁ କହିଲେ। ଆପଣ କୋର୍ଟ ଯିବା ପାଇଁ ଆପଣ ସିଏ ଯଦି ଫାଇନ୍ ଦେବେ, ତାହେଲେ ସେ ଡ୍ୟାମେଜ ଦିଅନ୍ତୁ।
ଥାନାକୁ ଯାଅ।
କାହିଁକି ଥାନାକୁ ଯିବେ? ଆପଣ ଆସିଛନ୍ତି ଏଇଠି କହ ଆପଣଙ୍କୁ କହିବା ପାଇଁ? ଆପଣ ଆସିଛନ୍ତି ନ୍ୟାୟ ଦେବା ଆପଣ ନ୍ୟାୟ ଦେବା ପାଇଁ ଆସୁଛନ୍ତି।
କହିବାର କାହିଁ ଆସିଲା ବୋଲି?
ମୁଁ କଣ କହିଲି କହିବା ପାଇଁ? ମୁଁ କହିଲି ଆପଣ ଆସିଛନ୍ତି ଏଠିକି ମାନେ ନ୍ୟାୟ ଦେବା ପାଇଁ।
ସାର୍ ଶୁଣନ୍ତୁ, ଆଉ ମାତ୍ର ଦୁଇଟା, ଶୁଣନ୍ତୁ ସାର୍, ଆଉ ଦୁଇଟା ଗାଡି କାଢି ଦିଅନ୍ତୁ, ଆଉ ଦୁଇଟା ଗାଡି କାଢି ଦିଅନ୍ତୁ, ପଇସା ପେମେଣ୍ଟ ଫେରେଇ ଦିଅନ୍ତୁ।
ଆପଣ କହିଲେ, ଆପଣ ନିଜେ କହିଲେ ଡ୍ୟାମେଜ ପାଇଁ କୋର୍ଟକୁ ଯିବେ।
ପବ୍ଲିକ ସପୋର୍ଟ ସଦା।
ଆପଣ
ମୋ ପାଖରେ ରେକର୍ଡିଂ ଅଛି, ମୋ ପାଖରେ ରେକର୍ଡିଂ ଅଛି। ଆପଣ କହିଲେ ଡ୍ୟାମେଜ ପାଇଁ କୋର୍ଟକୁ ଯିବେ। ଆଉ ତାଙ୍କ ଫାଇନଟା ସେ ଦେବେ। ଆଉ ଡ୍ୟାମେଜ ପାଇଁ ସେ କୋର୍ଟ ଯିବେ। ଯଦି ସେ ଡ୍ୟାମେଜ ପାଇଁ କୋର୍ଟକୁ ଯିବେ, ତାହେଲେ ଫାଇନ ପାଇଁ ସେ କାହିଁ କୋର୍ଟକୁ ଯିବେ?
କିଛି ନାହିଁ, ଗାଡି ଧର ଚାଲନ୍ତୁ।
ପୁରା କ୍ୟାମେରା ବୁଲୁଛି ଆଜ୍ଞା, ମୁଁ ସମସ୍ତଙ୍କ ରେକର୍ଡିଂ ଅଛି। ମୁଁ ତ ଭୁଲ କହିଲି, ମୁଁ ବି ପବ୍ଲିକ ପାଇଁ ଆସିଛି, ମୋ
ଏଇଠି ବସିଛନ୍ତି। ଗାଡି ପିଟିଲେ ସିଏ ପଳେଇଲେ।
ମୁଁ ଚୋରି କରିଛି? ମୁଁ ଚୋରି କରିଛି? ମୁଁ ପବ୍ଲିକ ପାଇଁ ଆସିଛି, ମୁଁ କାହାକୁ ଚୋରି କରିଛି? ମୋ ଥାନାକୁ ନେବେ? ଆପଣ କହିଲେ ମୋ ଥାନାକୁ ଯାଆନ୍ତୁ। ମୁଁ କଣ ଥାନାକୁ ଯିବି? ମୁଁ କାହିଁ ଥାନାକୁ ଯିବି? ମୁଁ ଥାନାକୁ କଣ ପାଇଁ ଯିବି? ମୁଁ ପବ୍ଲିକ ପାଇଁ ଆସିଛି।
ଆରେ ସେଠି ଯାଉ।
ଗାଡ଼ିଟା କୋଉଠି ଦେଖିବା ଟିକେ, ଗାଡ଼ିଟା ଟିକେ ଦେଖିବା। ଏ ଗାଡ଼ିଟା ଏଇଟା ଟିକେ ଭଲ ଭିଡ଼ିଓ ନେଲେ, ନେମ୍ ପ୍ଲେଟ୍ ନାହିଁ। ଭିଡ଼ିଓ ଟିକେ ଭଲ।
ନାହିଁ ୟାଙ୍କର କଣ କି?
କାଇଁ ଆପଣଙ୍କ ନେମ୍ ପ୍ଲେଟ୍ ନାହିଁ? କଣ ହେଇଛି କି? ଆପଣ ପୋଲିସ ଅଧିକାରୀ ନୁହନ୍ତି କି? ନୁହଁ ଯେ ଅଛି, କାହିଁ ଲାଗିନି ତ? ଆପଣ ବି ତ ଲାଗିନି ଆଜ୍ଞା। ହଁ ଯେ, ନେମ୍ ପ୍ଲେଟ୍ ଆପଣଙ୍କ ସାର୍ ମାନେ ଲଗେଇକି ଆସନ୍ତି, ଆପଣ କାହିଁ ଲଗେଇନାହାନ୍ତି? କାହିଁ ଦେଖୁନାହାନ୍ତି ମତେ? ମାନେ କାହିଁ ଅଛି ଯେ ଦେଖୁନାହାନ୍ତି? ଓଦା ହେଇଗଲା ନେମ୍ ପ୍ଲେଟ୍ଟା କଣ ଓଦା ହେଇଗଲା?
ଆନ୍ସର ଦେବ କିଏ?
ଆମେ ମିଡିଆ ବାଲା, ଆମେ ମିଡିଆ, ଆମେ ଆନ୍ସର, ଆପଣ ଆନ୍ସର ଦେବା ପାଇଁ ବାଧ୍ୟ। ଆପଣ ଆନ୍ସର ଦେବା ପାଇଁ
କିଛି ଦେବିନି କହିବେ, ହାତ ହଲେଇ କୁହନ୍ତୁ, ଚୁପଚାପ ରୁହନ୍ତୁ।
କାହିଁ ଚୁପ? ଆପଣ ଦେଖନ୍ତୁ ସାର୍, ନେମ୍ ପ୍ଲେଟ୍ ନାହିଁ ସାର୍, ନେମ୍ ପ୍ଲେଟ୍ ନାହିଁ, ନେମ୍ ପ୍ଲେଟ୍ ନାହିଁ। ଦେଖନ୍ତୁ।
ୟୁନିଫର୍ମ
କହୁଛନ୍ତି ଆପଣ କିଏ ମତେ ଆନ୍ସର କରିବେ? ମୁଁ ଆଜ୍ଞା ପବ୍ଲିକ, ମୁଁ ପବ୍ଲିକ ହିସାବରେ ମୋର ଅଧିକାର ଅଛି। ଅଥରିଟି ନୁହେଁ, ଅଥରିଟି ଏଇଠି ଅଛନ୍ତି, ମୁଁ କହୁଛି ବା ନେମ୍ ପ୍ଲେଟ୍ ନାହିଁ।
ନେମ୍ ପ୍ଲେଟ୍ ନେମ୍ ପ୍ଲେଟ୍ ନେମ୍ ପ୍ଲେଟ୍।
ନାହିଁ। ନେମ୍ ପ୍ଲେଟ୍ ନାହିଁ, ଦେଖନ୍ତୁ। ଏ ତାଙ୍କର ବି ନେମ୍ ପ୍ଲେଟ୍ ନାହିଁ, ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ନେମ୍ ପ୍ଲେଟ୍ ନାହିଁ। ଏମାନେ ଡ୍ୟୁଟି କରୁଛନ୍ତି ଆଉ ଦାଦାଗିରି କେମିତି କରୁଛନ୍ତି ଦେଖନ୍ତୁ। ସାଧାରଣ ଆଜ୍ଞା ଦେଖନ୍ତୁ, ଡାଇରେକ୍ଟ ବି ଦାଦାଗିରି କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଆପଣଙ୍କ ସାମ୍ନାରେ ଏ ଜଣେ ଅଫିସର
ମତେ ମିସବିହେଭ କଲା ଏଇ ପୋଲିସ ଅଫିସର। ଭରତପୁର କେସ୍ ଭୁଲିଗଲାଣି। ଛୋରଙ୍କ ଭଳିଆ ଲୁଚିକି ପଳଉଛି, ଦେଖନ୍ତୁ।
ଦେଖନ୍ତୁ ଆଜ୍ଞା, ଦାଦାଗିରି କରୁଛନ୍ତି।
ଦେଖନ୍ତୁ କି ଲୁଚିକି ପଳଉଛନ୍ତି ନେମ୍ ପ୍ଲେଟ୍ ମାଗିବାରୁ। ନେମ୍ ପ୍ଲେଟ୍ ମାଗିବାରୁ ଲୁଚିକି ପଳଉଛନ୍ତି, ଦେଖନ୍ତୁ କେମିତି।
ଆମେ ଲୁଚିବା ଲୋକ
ଆଉ ପଳଉଛନ୍ତି କାହିଁକି? ନେମ୍ ପ୍ଲେଟ୍ କାହିଁ ରଖିନାହାନ୍ତି? ନେମ୍ ପ୍ଲେଟ୍ କାହିଁ ରଖିନାହାନ୍ତି? ହାତ ଭିତରେ ପକେଟ ଭିତରେ ପୁରେଇଛନ୍ତି, ପକେଟ ଭିତରେ ପୁରେଇଛନ୍ତି।
ନାଇଁ, ପକେଟରେ ପୁରେଇଛ ନେମ୍ ପ୍ଲେଟ୍।
ଚୋରଙ୍କ ଭଳିଆ ଲୁଚିକି
କେମିତି ପିସିଆର କରିକି ତମକୁ ଛାଡୁଛନ୍ତି? ତମ ଅଫିସର ତମକୁ ସସ୍ପେଣ୍ଡ କରିନାହାନ୍ତି?
ଗାଡ଼ି ଆସିଛି ତ, ଗାଡ଼ି ନମ୍ବର ବି ଅଛି।
ଗାଡ଼ି ନମ୍ବର ମୁଁ ନେଇ ଆସିବା।
କୁହନ୍ତୁ, ଆପଣ କଣ ଗରମ ଅଛି, ଆପଣ କୁହନ୍ତୁ।
ଏଇଠି।
ସେଟା କୁହନ୍ତୁ ଆପଣମାନେ ସମସ୍ତେ।
ସମସ୍ତେ କୁହନ୍ତୁ, ଯାହା ଯାହା ଆପଣଙ୍କ ପ୍ରୋବ୍ଲେମ ଅଛି କୁହନ୍ତୁ।
ଏଇଟା ଜିନିଷ ଭୁଲ, କାହିଁକି ନା ଯୋଉଟା ଲେଖା ହେଇନି ନୋ ପାର୍କିଂ, ଯଦି ଗାଡ଼ି ରଖିଛି, ଇଏ କୋଉ ହିସାବରେ ଗାଡ଼ି ଆଣିକି ପାର୍କିଂ ପାଇଁ ଲେଖୁଛନ୍ତି?
ଏମାନେ ପଇସା ଖାଇବା ପାଇଁ କରୁଛନ୍ତି। ଏମାନଙ୍କୁ ଆଉ ମାନେ ବାଟେଇବା କଥା ଚପଲ ଖୋଲିକି ଗାଡ଼ି ଆଣୁଛନ୍ତି, ଗାଡ଼ି ଭାଙ୍ଗିକି ଛାଡୁଛନ୍ତି। ପୋଲିସ ବାଲା ବି ଲାଞ୍ଚ ଖାଇବାକୁ ଆସିଛନ୍ତି ସେଠି। ଏମାନେ ତାଙ୍କର ଷ୍ଟାଫ କେତେ ଜଣ ପୋଲିସ ରଖିଦେଇଛନ୍ତି ତ ସେଇ ପୋଲିସକୁ ଆଣିକି ଡରଉଛନ୍ତି। ଏଇଆଡୁ
ସେ ଭିତରୁ ବାହାର, ଭିତରୁ।
ସବୁ ଗାଡ଼ି ଉଠେଇଲେନି ଆପଣ।
ଆରେ ଆମର ଟାଇମଟା ଯେ ଲସ୍ ହବ ସେଇଟା କିଏ?
ଗୋଟେ ଗୋଟେ ଗାଡ଼ି ଆଣୁଛନ୍ତି, ସବୁ ଗାଡ଼ି ଥୁଆ ହଉଛି, ଲୋକ ସବୁ ଗାଡ଼ି ଥୁଆ ହଉଛି, ଗାଡ଼ି
ସିଏ କହୁଛନ୍ତି ଡ୍ୟାମେଜଟା କୋର୍ଟରେ କରିବେ। ଡ୍ୟାମେଜ କାଇଁ କୋର୍ଟରେ କରିବେ? ତମେ ନବ ଫାଇନ୍ ହେଉଛି, ସିଏ ଡ୍ୟାମେଜ କ୍ଲେମ୍ କରିବେ କୋର୍ଟ। ମାନେ କିଭଳିଆ ନ୍ୟାୟ ଦେବା ପାଇଁ ଇଏ ଆଇଛନ୍ତି? କହୁଛନ୍ତି ଏଠି ମୁଁ ହଉଛି ପୋଲିସ କାଳେ ଫେରେ କହୁଛନ୍ତି ପୋଲିସ।
ଆରେ ସେ ଭରତପୁର କେସଟା ଭୁଲି ଗଲେଣି, ଭୁଲି ଗଲେଣି। ସେଥିଲାଗି ଲେଡିଜକୁ ମିସବିହେଭ କରୁଛନ୍ତି।
ଭରତପୁର କେସ୍ ଭୁଲି ଗଲେଣି।
ଭିଡ଼ିଓଟା ରେକର୍ଡିଂ କଲ।
ଭିଡିଓଟା କରିଛି କି ପ୍ରଥମରୁ?
ଫାଇନ୍ କାଟିଛନ୍ତି, କାଟି ସାରିଲା ପରେ ଫେର ଲକ୍ କରିଛନ୍ତି।
ପୁଣି ଲକ୍ କରିଛନ୍ତି।
କଣ ଏଇଟା?
ଫିଟେଇ ଦେଇଥିଲେ।
କଣ ଏଇଟା?
ଫିଟେଇ ଦେଇଥିଲେ।
କରିବାର କଣ ଫାଇନ୍ ନେଲା ପରେ
ତାଙ୍କର କଣ ଅଛି? ଶୁଣନ୍ତୁ, ଯେତେବେଳେ ସାର୍ ମାନେ ଆସିକି ପହଞ୍ଚିଲେ, ସିଏ ଆସିକି ଆଉ ଉପରେ ଫାଇନ୍ ପକେଇଲେ।
ସାର୍ କଣ
ଆଉ କାହା ପାଖରେ ପେସେନ୍ସ ନାହିଁ ସାର୍ ଯାଇକି ଉପରେ ଥାନାରେ ବସିବା ପାଇଁ ଅଧଘଣ୍ଟା ଘଣ୍ଟା। କିଛି ନାହିଁ, ଏଇଟା ସମାଧାନ କରିଦିଅନ୍ତୁ।
ଫାଇନ୍ ନେଲେ ଫେର ହଉଛି ଜଣଙ୍କଠୁ, ଆପଣ ଫାଇନ୍ ନେଇକି ଫେର ଲକ୍ କରୁଛନ୍ତି, ଆଉ ଜଣେ ଏଠି ବୁଲୁଛନ୍ତି ଏଠି।
ଇଏ ଚେୟାରରେ ବସିକି ହେବି ହାବା ଖାଇବା, ବେଶୀ ହାବା। ଏଠି କିଏ ବୁଲୁଛନ୍ତି ବୁଲନ୍ତୁ।
କିଏ ପକେଇଛନ୍ତି, କିଏ ତାଲା, ତାଙ୍କୁ ଟିକେ ଡାକୁନାହାନ୍ତି, ଆମେ ଟିକେ ତାଙ୍କୁ ପଚାରିବୁ। କିଏ ପକେଇଛନ୍ତି ତାଙ୍କୁ ଟିକେ ଡାକନ୍ତୁ, ଆମେ ଟିକେ ଦେଖିବୁ।